ରଙ୍ଗର ଖେଳ ବର୍ଷକୁ ଥରଟିଏ ଆସିଥାଏ, ସଭିଙ୍କୁ ଭିଜେଇ ଦେଇଯାଏ ହୋଲିର ରଙ୍ଗରେ। ଖାସ୍ ସେଇଥିପାଇଁ ବର୍ଷକ ଯାକର ଭେଦଭାବ, ରାଗରୁଷା ଭୁଲି ସମସ୍ତେ ମାତିଛନ୍ତି ରଙ୍ଗ ଖେଳରେ। କି ପିଲା କି ବୁଢ଼ା, କିଛି ବି ଫରକ ନାହିଁ। ଆପଣ ଦେଖୁଥିବା ଦୃଶ୍ୟ ହେଉଛି ଉତ୍ତରପ୍ରଦେଶ ମଥୁରାର। ଏହି ଭିଡ଼ ହିଁ କହିଦେଉଛି ହୋଲି ପାଳନକୁ ନେଇ କେତେ ଉତ୍ସାହିତ ଏମାନେ। ସମସ୍ତେ ଭିଜିଛନ୍ତି ହୋଲି ରଙ୍ଗରେ, ହାତରେ ଅବିର, ମୁହଁରେ ପ୍ରଭୁଙ୍କ ନାମ। କେବଳ ଗୋଟିଏ ପ୍ରାର୍ଥନା, ହୋଲିର ଖୁସି ପରି ସଭିଙ୍କୁ ଖୁସି ମିଳୁ ବର୍ଷ ତମାମ। କୁହାଯାଏ ଶ୍ରୀକୃଷ୍ଣଙ୍କ ସମୟରୁ ମଥୁରା ଓ ବୃନ୍ଦାବନରେ ହୋଲି ପାଳନ କରାଯାଉଛି। ଶ୍ରୀକୃଷ୍ଣଙ୍କୁ ପ୍ରେମର ପ୍ରତୀକ କୁହାଯାଏ। ଆଉ କୁହାଯାଏ ମଥୁରାରେ ରଙ୍ଗର ପର୍ବ ହୋଲିକୁ ପ୍ରଥମେ ଆରମ୍ଭ କରିଥିଲେ ଶ୍ରୀକୃଷ୍ଣ, ଆଉ ସେହି ଦିନଠାରୁ ଏହି ପରମ୍ପରା ଚାଲିଆସୁଛି। ପୌରାଣିକ କଥାବସ୍ତୁ ଅନୁସାରେ ପୂତନା ରାକ୍ଷସୀକୁ ବଧ କରିବା ପରେ ଶ୍ରୀକୃଷ୍ଣ ହୋଲି ମନାଇଥିଲେ ଏବଂ ସେହି ଦିନଠାରୁ ମଥୁରା ଓ ବୃନ୍ଦାବନରେ ଖୁବ୍ ଧୁମଧାମରେ ରଙ୍ଗର ପର୍ବ ହୋଲି ପାଳନ କରାଯାଉଛି। କେବଳ ମଥୁରା ନୁହେଁ, ହୋଲିର ରଙ୍ଗରେ ବି ରଙ୍ଗୀନ ହୋଇଛନ୍ତି ବୃନ୍ଦାବନବାସୀ। ରଙ୍ଗ ଖେଳର ମାହୋଲ ବନେଇଛି ପ୍ରଭୁ ବାଙ୍କେ ବିହାରୀଙ୍କ ମନ୍ଦିର। ଏଠାରେ ହଜାର ହଜାର ଜନତା ଯେମିତି ରଙ୍ଗ ଖେଳୁଛନ୍ତି, ଦେଖିଲେ ଆପଣଙ୍କ ଆଖି ବି ଲାଖିଯିବ। ପାରମ୍ପରିକ ରୀତିନୀତିରେ ପାଳନ କରାଯାଉଛି ହୋଲି। ହୋଲି ପାଳିବାକୁ ଏଠାରେ ଦେଶର କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ପହଞ୍ଚିଥିବା ବେଳେ ଶ୍ରଦ୍ଧାଳୁଙ୍କ ଉପରକୁ ପୂଜା କରାଯାଇଥିବା ଅବିର ଛିଞ୍ଚାଯାଏ। ଏଥିପାଇଁ ବାଙ୍କେ ବିହାରୀ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି। ସଭିଏଁ ମଜିଛନ୍ତି ବିଭୁ ପ୍ରେମରେ, ଭିଜିଛନ୍ତି ରଙ୍ଗ ଅବିରରେ। ଖାସ୍ ଏହି ଖୁସିର ଟିକେ ଝଲକ ପାଇବାକୁ ଦେଶ ବିଦେଶର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁ ଆସିଛନ୍ତି ଏଠାକୁ। ସଭିଏଁ ବୁଝିଛନ୍ତି ଗୋଟିଏ ଭାଷା, ହୋଲିର ଭାଷା, ରଙ୍ଗର ଭାଷା। ରଙ୍ଗର ଉତ୍ସବ ହୋଲି ଭାରତର କୋଣ ଅନୁକୋଣରେ ଧୁମଧାମରେ ପାଳନ ହୋଇଥାଏ। କିନ୍ତୁ ଉତ୍ତରପ୍ରଦେଶର ହୋଲି ପର୍ବ ସବୁଠୁ ଚର୍ଚ୍ଚିତ ଏବଂ ନିଆରା। କୃଷ୍ଣ ନଗରୀ କୁହାଯାଉଥିବା ମଥୁରା ଏବଂ ଏହାର ଆଖପାଖ ସହରରେ ହୋଲି ଖେଳ ବେଶ୍ ଧୁମଧାମରେ ପାଳନ କରାଯାଏ। ହୋଲି ପର୍ବ ପୂର୍ବରୁ ହିଁ ଏଠାରେ ରଙ୍ଗ ଖେଳିବା ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ମଥୁରା, ବୃନ୍ଦାବନ, ଅଯୋଧ୍ୟା ଓ ବାରାଣସୀ ଆଦି ସହରରେ ଲୋକମାନେ ଏହି ସମୟରେ ସବୁକିଛି ଛାଡ଼ି ରାଧାକୃଷ୍ଣଙ୍କ ଭକ୍ତିରେ ଲୀନ ହୋଇଯାଇଥାନ୍ତି। ସାରା ଦେଶରେ ଗୋଟିଏ ଦିନ ପାଳନ ହୋଇଥାଏ ହୋଲି, କିନ୍ତୁ ବୃନ୍ଦାବନର ଏହି ପ୍ରସିଦ୍ଧ ଶ୍ରୀକୃଷ୍ଣଙ୍କ ବାଙ୍କେ ବିହାରୀ ମନ୍ଦିର ଏହାର ବ୍ୟତିକ୍ରମ। ଏଠାରେ ପାରମ୍ପରିକ ରୀତିନୀତିରେ 5 ଦିନ ଧରି ପାଳନ ହୋଇଥାଏ ରଙ୍ଗର ପର୍ବ ହୋଲି। Bureau report, Kanak news.